କୌସ୍ତୁଭं ସ୍ୱାମୀ ଶକ୍ତିଧରं ମଙ୍ଗଳं ଦଳं କୁର୍वन्तु ते ମଙ୍ଗଳम्। କଦାଚିଦକାଳିତବିପनं ସଙ୍ଗୀତ ଗୁରୁଭो ମୁଦା ନାରୀ ବଦନ କମଳ ସ୍ୱାଦ ମଧୁପं ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ବୁଧो ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ଶଙ୍ଖବେଣୁ ଚିରତି ଚିକିତ ଚକଟିତଟେ ଦୁକଳं ନେତ୍ରं ତବ ଶାସନ କଟାକ୍ଷ ବିରୋଧତେ ସଦା ଶ୍ରୀମଦ୍ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ବଚनं ପଥି ମିଳିतं ଭୂଦେବ ପଟଳୈ ସ୍ତୁତି ପାଦୃଭାବ ପ୍ରତିପଦମପକର୍ଣ୍ଣୟ ସକଳ ଜଗतं ସିନ୍ଧୁ ସୁଧୟା ଫଳଦୟଳ ଫୁଲ୍ଲୋଳନୟनं ନିବାସି ନୀଳଦ୍ରୁ ନିକେତनं ନନ୍ତୋ ଶିରୁଚି ରସା।
ନମସ୍କାର ଦର୍ଶକ ବନ୍ଧୁ। ପୁସ୍ତକ ଲୋକାର୍ପଣ ଉତ୍ସବ ସ୍ଥାନୀୟ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପରିସରରେ ହାଇକୁକାର କୃଷ୍ଣଚନ୍ଦ୍ର ହୋତାଙ୍କ ହାଇକୁ ପୁସ୍ତକ ଜୀବନରତ୍ନ ଲୋକାର୍ପିତ ହୋଇଯାଇଛି। କବି କୃଷ୍ଣଚନ୍ଦ୍ର ହୋତାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଗ୍ମୀ ନଳିନୀ ରଞ୍ଜନ ମିଶ୍ର, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ତଥା ସାହିତ୍ୟିକ ଲକ୍ଷ୍ମୀକାନ୍ତ ପାଢ଼ୀ, ସମ୍ମାନିତ ବକ୍ତା ଭାବେ ଯଥାକ୍ରମେ ପ୍ରମେୟ ଜୟପୁର ସଂସ୍କରଣର ମୁଖ୍ୟ ପରିଚାଳକ ପ୍ରକାଶ ଚନ୍ଦ୍ର ଦାସ, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରଦୀପ କୁମାର ମିଶ୍ର, ଆଦିବାସୀ ସଂସ୍କୃତି ଗବେଷକ ଡକ୍ଟର ରାଜେନ୍ଦ୍ର ପାଢ଼ୀ ଏବଂ ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ହରିହର କରସୁଧା ପଟ୍ଟନାୟକ ଯୋଗଦେଇ ପୁସ୍ତକ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ହାଇକୁ ପୁସ୍ତକର ରଚୟିତା କବି କୃଷ୍ଣଚନ୍ଦ୍ର ହୋତା ନିଜ ପୁସ୍ତକ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ କବି ଯଜ୍ଞେଶ୍ୱର ପଣ୍ଡା ସ୍ୱାଗତ ଭାଷଣ ଓ ଅତିଥି ଆମନ୍ତ୍ରଣ କରିଥିବା ବେଳେ କବି ଘାସିରାମ ମହାପାତ୍ର ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ସାହିତ୍ୟିକ ଡକ୍ଟର ସୁଧାଂଶୁ ଶେଖର ପଟ୍ଟନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ମୁଦିରଥ ହୋତା ବେଦପାଠ କରିଥିଲେ। ହାଇକୁକାର ପ୍ରକାଶ ମହାନନ୍ଦିଆ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ସରସ, ସୁନ୍ଦର ଓ ମହିମାମଣ୍ଡିତ କରିଥିବା ସାହିତ୍ୟାନୁରାଗୀଗଣ ହେଲେ ନାରାୟଣ ପାତ୍ର, ଅଶୋକ ମହାରଣା, ଅଶୋକ କୁମାର ପଲେଇ, ଆଲୋକ ମହାରଣା, ପରମେଶ୍ୱର ପାତ୍ର, ମଧୁସୂଦନ ମିଶ୍ର, ପ୍ରମୋଦ କୁମାର ରାଉଳ, ଯୁଧିଷ୍ଠିର ମଲ୍ଲିକ, ସୁନନ୍ଦା ହୋତା, କିଶୋରଚନ୍ଦ୍ର ହୋତା, ରାମଚନ୍ଦ୍ର ହୋତା, ଡକ୍ଟର ପ୍ରମୋଦିନୀ ହୋତା, ବୈରାଗୀ ଚରଣ ସାହୁ, ସୌଭାଗିନୀ ନନ୍ଦ, ପ୍ରତୀତ କାଞ୍ଚନ ସାହୁ, ନାରାୟଣ ସାଗର, ସଂଯୁକ୍ତା ରାଉତ, ସନ୍ତୋଷ କୁମାର ପାତ୍ର, ଚନ୍ଦ୍ରକାନ୍ତ ସୂତାର, ଉଦୟଶଙ୍କର ଜାନି, ଅବିନାଶ ସାନ୍ତ୍ରା ପାତ୍ର, ଉମାକାନ୍ତି ବାଇପାଇ, ସନ୍ତୋଷ ପଟ୍ଟନାୟକ, ପ୍ରସାଦ ବେହେରା, ଏ କ୍ରିଷ୍ଣା, ରାଜେନ୍ଦ୍ର ପୁରୋହିତଙ୍କ ସମେତ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଛାତ୍ରଛାତ୍ରୀଗଣ। ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।